ଜନସାଧାରଣଙ୍କ ସୁବିଧା ଓ ପରିବେଶ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ କ୍ୟାବିନେଟଙ୍କ ନୂଆ ନିଷ୍ପତ୍ତି। ପୁରୁଣା ଗାଡ଼ି ମାଲିକଙ୍କୁ ମିଳିବ ଆଶ୍ୱସ୍ତି। ପୁରୁଣା ଗାଡ଼ି ଉପରେ ବର୍ଷ ବର୍ଷ ଧରି ବକେୟା ପଡ଼ିଥିବା ମୋଟରଯାନ ଜରିମାନା ଛାଡ଼ କରାଯିବ। ଯେଉଁ ଗାଡ଼ି ମାଲିକ ନିଜ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବା ପାଇଁ ଆଗ୍ରହୀ ଥିବେ, ସେମାନଙ୍କ ପାଇଁ ବକେୟା ଟିକସ ଏବଂ ଜରିମାନା ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ। ଠିକ୍ ସେହିପରି ଯେଉଁମାନେ ଟିକସ ଦେଇ ଗାଡ଼ି ଚଲାଇବାକୁ ଆଗ୍ରହୀ ଥିବେ, ତାଙ୍କ ପାଇଁ ଜରିମାନା ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଜନସାଧାରଣଙ୍କ ସୁବିଧା ଓ ପରିବେଶ ସୁରକ୍ଷା ପାଇଁ ନିଆଯାଇଛି ଏହି ନିଷ୍ପତ୍ତି। ରାଜ୍ୟରେ 50,000ରୁ ଅଧିକ ଗାଡ଼ି ମାଲିକଙ୍କ ଉପରେ ମୋଟରଯାନ ଟିକସ ଏବଂ ଜରିମାନା ଅନାଦେୟ ରହିଛି। ପୂର୍ବରୁ ଟିକସ ଆଦାୟ ପାଇଁ ନୋଟିସ୍ କରାଯିବା ସତ୍ତ୍ୱେ ମାତ୍ର 4668 ଜଣ ଗାଡ଼ି ମାଲିକଙ୍କ ପାଖରୁ ବକେୟା ଟିକସ ସଂଗ୍ରହ ହୋଇଛି। ସେହିପରି କିଛି କ୍ଷେତ୍ରରେ ଗାଡ଼ି ମାଲିକ ଟିକସ ଛାଡ଼ ପାଇଁ ଅଦାଲତରେ ମାମଲା ରୁଜୁ କରୁଛନ୍ତି ଓ ବର୍ଷ ବର୍ଷ ଧରି ଅଦାଲତରେ ମାମଲା ଗଡ଼ୁଛି। ଅନ୍ୟପାଖରେ ବାୟୁ ପ୍ରଦୂଷଣ ସୃଷ୍ଟି କରୁଥିବା ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଦ୍ୱାରା ସ୍କ୍ରାପ୍ ପଲିସି ଲାଗୁ କରାଯାଇଛି। ଏସବୁକୁ ବିଚାର କରି କ୍ୟାବିନେଟ୍ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ଦ୍ୱାରା ବାୟୁ ପ୍ରଦୂଷଣ କରୁଥିବା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ସରକାରୀ ପଞ୍ଜୀକୃତ ସ୍କ୍ରାପ୍ ୟୁନିଟ୍ରେ ବୈଜ୍ଞାନିକ ପଦ୍ଧତିରେ ଗାଡ଼ି ସ୍କ୍ରାପ୍ କରାଯାଇପାରିବ। ସେହିପରି ପୁରୁଣା ଗାଡ଼ିର ମାଲିକ ସ୍କ୍ରାପ୍ ଏବଂ ପଞ୍ଜୀକରଣ ରଦ୍ଦ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରିବା ସହିତ ବ୍ୟବସାୟ କରିବାକୁ ଚାହୁଁଥିବା ଗାଡ଼ି ମାଲିକ ଟିକସ ରିହାତି ହାରରେ ମଧ୍ୟ ଜମା କରିପାରିବେ, ଯାହାଦ୍ୱାରା ଅନାଦେୟ ଟିକସ ଆଦାୟ ହେବା ସହିତ ଗାଡ଼ି ମାଲିକମାନେ ଲାଭବାନ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।